ପବିତ୍ରାଦେବିଶିଶୁ ଭବନରେ ବାର୍ଷିକ ଉତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ ପବିତ୍ରାଦେବିଶିଶୁ ଭବନରେ 38ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ବକ୍ତା ଭାବେ ଔପଦା ବ୍ଲକର ଅଧ୍ୟକ୍ଷା ବିସି ବିଶ୍ଵ ପାତ୍ର ଯୋଗଦେଇ ତାଙ୍କ ବକ୍ତବ୍ୟରେ ଶିଶୁ ହସିଲେ ଦୁନିଆ ହସିବ ଓ ଆଜିର ଶିଶୁ ଆଗାମୀ ଦେଶର ଭବିଷ୍ୟତ ବୋଲି କହିଥିଲେ। ଶିଶୁ ଭବନର ସମ୍ପାଦକ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅନୁଷ୍ଠାନର କାଉନସିଲର ମଦନମୋହନ ନାୟକ ଅତିଥି ପରିଚୟ ଦେଇଥିଲେ। ନିତ୍ୟାନନ୍ଦ ମୁଦୁଲି ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ଅଘିରାପଦା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅନୁପମା ବିଶ୍ୱାଳ, ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଭ୍ୟ ମୁନି ସିଂ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଖୁସିରାମ ଗହିର, ଅନୁଷ୍ଠାନର ଅଧ୍ୟକ୍ଷ ଅକ୍ଷୟ କୁମାର ନାୟକ, କର୍ମଚାରୀ ପଦ୍ମିନୀ ନାୟକ, ଉଜାଲା ନାୟକ, ସଙ୍ଗୀତା ପଣ୍ଡା, ମମତା ନାୟକ, ପୂର୍ଣ୍ଣଚନ୍ଦ୍ର ଝରିଆଲ, ପ୍ରମୋଦ ଶତପଥୀ, କବିତା ବେହେରା, ଶକୁନ୍ତଳା ରାଉତ, ଗୟାଧର ଖଣ୍ଡେଇ, ପୁଷ୍ପା ପାତ୍ର, ମହେଶ୍ୱର ମହାନ୍ତି, ଶିଖା ବାରିକ କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ଶେଷରେ ଶିଶୁ ସୁରକ୍ଷା ଅଧିକାରୀ ଖୁସିରାମ ଗହିର ଓ ସତ୍ୟରଞ୍ଜନ ସ୍ୱାଇଁଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏପରି କାର୍ଯ୍ୟକ୍ରମକୁ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି। Bureau report, Devagiri news.
ମୋ ନାଁ ଖୁସିରାମ ଗହିର, ମୁଁ ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀରୁ। ଆଉ ଆଜିର ଏଇ ପବିତ୍ରାଦେବି ବାର୍ଷିକ ଉତ୍ସବରେ ଉପସ୍ଥିତ ଅଛନ୍ତି ଆମର MLA ମହୋଦୟ ଏବଂ ଜିଲ୍ଲା ବ୍ଲକର ଆମର ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦ ମହୋଦୟ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଆଜି ହୋଇଥିଲା?
ଏହି କାର୍ଯ୍ୟକ୍ରମରେ ମାନେ ନୂତନ ଗୃହର ଉଦ୍ଘାଟନ ହେଇଥିଲା।
ଆଉ ସବୁ କ'ଣ?
ଆଉ ସବୁ MLA sir କହୁଛନ୍ତି ଗୋଟେ ନୂଆ ଗୃହ ସ୍ଥାପନ କରିବା ପାଇଁ ଗୋଟେ କହିଛନ୍ତି।
ମୋ ପରିଚୟ ହେଲା, ମୁଁ ରାମଚନ୍ଦ୍ର ନାୟକ, ସେକ୍ରେଟାରୀ, ପବିତ୍ର ଶିଶୁ ଭବନ। ଆଜି ପବିତ୍ର 38ତମ ବାର୍ଷିକ ଉତ୍ସବ ହେଉଥିଲା। ଆଜି ଶ୍ରାଦ୍ଧ ଦିବସ ଅନୁଷ୍ଠାନ 38 ବର୍ଷର, ଇଏ ବି 38 ବର୍ଷର।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ଥିଲା?
ଆଜି କାର୍ଯ୍ୟକ୍ରମର MLA ଆସିଥିଲେ, ବିଧାୟକ ଆସିଥିଲେ, ଜିଲ୍ଲା ପରିଷଦ ଆଉ ସମିତି ସଭ୍ୟ ଆଉ ଚେୟାରମ୍ୟାନ୍, DCPO ସବୁ ବ୍ୟକ୍ତି ଆସିକି ତାଙ୍କର ମତ ଅଛି ବ୍ୟକ୍ତ କରିଥିଲେ।
ଆପଣ ପିଲାମାନଙ୍କୁ ନେଇ ଯେଉଁ କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି ପିଲାମାନେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଖେଳ ଫେଳ ହେଇଥିଲା, ତାପରେ ଇଏ ହେବ, ନାଚ ଗୀତ ହେବ, ଡ୍ୟାନ୍ସ ହେବ, ସବୁ ହେବ।